ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଆସନ୍ତା 31 ତାରିଖରେ ଗ୍ରସ୍ତ ପୂର୍ବରୁ ଚଣ୍ଡିଖୋଲ ବିଜୁ ଜନତା କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ବଡ଼ଚଣା ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ଉପସଭାପତି ନିରଞ୍ଜନ ସେନାପତି, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ମହିଳା ସଭାନେତ୍ରୀ ଚାଚାଲିନ ସ୍ୱାଇଁ, ଅନୁପମା ନାୟକ, ମମତା ବିଶ୍ୱାଳ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସଭାପତି ପ୍ରିୟବ୍ରତ ଖିଲାର, ପଲ୍ଲୀ ମଙ୍ଗଳ ସଭାପତି ସଞ୍ଜୟ କୁମାର ସ୍ୱାଇଁ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଅନୁପମା ନାୟକ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସୁଙ୍ଗୁଡ଼ା ପଞ୍ଚାୟତର ବହୁ କର୍ମୀ ସମାବେଶରେ ଯୋଗଦେବେ ବୋଲି ସଭାନେତ୍ରୀ ଚାଚାଲିନ ସ୍ୱାଇଁ କହିଥିଲେ।
କେବଳ ସୁଙ୍ଗୁଡ଼ା ନୁହେଁ, ବଡ଼ଚଣାର 43ଟି ପଞ୍ଚାୟତରେ ଏଭଳି ଭାବରେ ପ୍ରସ୍ତୁତ ବୈଠକ ହେଉଛି। ଯେଉଁ ବିକାଶ ସମାବେଶ ହେବା ପାଇଁ ଯାଉଛି ଆସନ୍ତା 31 ତାରିଖ ଦିନ ଚଣ୍ଡିଖୋଲ କଲେଜ ପଡ଼ିଆରେ ହେବ। ସେଥିରେ ଏତେ ସଂଖ୍ୟାରେ ଲୋକ ଯିବେ, ଆମର ତ ପଡ଼ିଆରେ ଜାଗା ହେବନି ଯେଭଳି ଜଣାପଡ଼ୁଛି। ଗତକାଲି ମୁଁ ଯୋଡ଼ିଏ କାର୍ଯ୍ୟକ୍ରମ ଥିଲି, ଆଜି ମଧ୍ୟ ଆସିବା ପୂର୍ବରୁ ବନ୍ଦାଳ ପରେ ଏଠି ସୁଙ୍ଗୁଡ଼ା ଆସୁଛୁ। ସବୁ ପଞ୍ଚାୟତ ଆଗ ଅଛି, ସମସ୍ତେ ତ ଆମେ ଟାର୍ଗେଟ୍ ରଖିଥିଲୁ 500, ସିଏ କହୁଛନ୍ତି ଆମେ 1000 ଯିବୁ, ବିଶେଷ କରି ପାଖ ପଞ୍ଚାୟତ। ତେଣୁ ଗୋଟିଏ ଯେଉଁଭଳି ଭାବରେ ଅଭୂତପୂର୍ବ ସମାବେଶ ହେବ, ସେ ସମାବେଶରେ ଆମର କେତୋଟି ପ୍ରସ୍ତାବ ରହିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏଠି କାର୍ଯ୍ୟକାରୀ ହେବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଆସୁଛନ୍ତି, ଭାବୁଛି ଏ କାର୍ଯ୍ୟକ୍ରମ ଗୁଡ଼ିକ ବଡ଼ଚଣା ବିକାଶକୁ ଆହୁରି ଆଗକୁ ନେବାରେ ନିଶ୍ଚିତ ସହାୟକ ହେବ ଏବଂ ସମସ୍ତେ ବିକାଶ ପର୍ବରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିବେ, ଗଣ ସଂଗଠନ ରହିବେ, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍, ଅନ୍ୟ ସବୁ ଗଣ ଯେତିକି ଆମର ଅଛି ସଂଗଠନ, ସେମାନେ ମଧ୍ୟ କାର୍ଯ୍ୟ ରହିବେ, ପ୍ରେସ୍ କ୍ଲବ୍ ବି ରହିବେ। ମୁଁ ଏସବୁ ତାଙ୍କ ସମ୍ପାଦକଙ୍କୁ କହୁଥିଲି। ଆମେ ତାର ଗୋଟେ ପ୍ରସ୍ତୁତି ବୈଠକ ଆସନ୍ତା 26 ତାରିଖ ଦିନ ଡାକିଛେ, 10:30 ବେଳେ ସେ କାର୍ଯ୍ୟକ୍ରମ ହେବ। ଆମେ ଏଇ ବିଭିନ୍ନ ଗଣ ସଂଗଠନ ସହିତ ଆଲୋଚନା କରିବୁ।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆଜି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ ଆସନ୍ତା 31 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବଡ଼ଚଣା ଗସ୍ତ କରୁଛନ୍ତି। ପ୍ରଭୁ ମହାବିନାୟକଙ୍କ ଦର୍ଶନ କରିବେ। ତାପରେ ବଡ଼ଚଣା ଚଣ୍ଡିଖୋଲ କଲେଜ ପଡ଼ିଆଠାରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି, ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି। ବଡ଼ଚଣା ବିକାଶକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ବଡ଼ଚଣାର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ସମସ୍ତେ ତାଙ୍କର ଲିଖିତ କାର୍ଯ୍ୟକ୍ରମ ରଖିବେ। ଏ କଥା ହେଉଛି, ବଡ଼ଚଣା ଖାଲି ହେଉଛି ଯେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଏଠି ସର୍ବ ଦଳୀୟ ସମସ୍ତ ସାଧାରଣ ଜନସାଧାରଣ ସେଠି ଉପସ୍ଥିତ ରହିବେ। ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦେଖୁଛନ୍ତି ବହୁ ସଂଖ୍ୟାରେ ମଧ୍ୟ ଲୋକ ହେଉଛନ୍ତି, ସାମିଲ ହେଉଛନ୍ତି। ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱରେ ସବୁ ପଞ୍ଚାୟତରେ, 43 ଗୋଟି ପଞ୍ଚାୟତରେ ପ୍ରସ୍ତୁତି ବୈଠକ ହେଉଛି। ସେ ତ ହେଉଛି ଯାହା ଜଣାପଡ଼ୁଛି, ସେ ସମାବେଶରେ ପାଖାପାଖି 20-25 ହଜାର ଲୋକ ଉପସ୍ଥିତ ରହିବେ। ଆଉ ବଡ଼ଚଣାର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତେ ମଧ୍ୟ ଉଦ୍ୟମ କରିବା। ଇଏ ହେଉଛି ଆଜିର ବୈଠକ।
ସ୍ୱାଇଁ, ଜୋନ୍ ସଭାପତି, ବଡ଼ଚଣା ବ୍ଲକ।
ଆଜି ସୁଙ୍ଗୁଡ଼ା ପଞ୍ଚାୟତରେ ଯେଉଁ ହେଉଛି ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଅଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସିବା ପାଇଁ, କ'ଣ କହିବେ ସେ ବିଷୟରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀକି। ଏ ଯେଉଁ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବଡ଼ଚଣାରେ କରାଇ ପାରିଛନ୍ତି, ପଞ୍ଚ ଦେବତା ମହାବିନାୟକ ଉନ୍ନତି ପାଇଁ ଯେଉଁ ଅର୍ଥ ବରାଦ କରିଛନ୍ତି, ସୁଙ୍ଗୁଡ଼ା ପାଇଁ ଯେଉଁ ଖେଳ ପଡ଼ିଆ ପାଇଁ, ବସଷ୍ଟାଣ୍ଡ ପାଇଁ ଯେଉଁ 5T ସଚିବ ଆସିବେ, ତାଙ୍କର ଅର୍ଥ ମଞ୍ଜୁର କରିବେ। ଆମେ ଅଭିଯୋଗ ଆମେ କରିଥିଲୁ, ଦାବି କରିଥିଲୁ, ତା କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିପାଇଁ ଆମେ ସୁଙ୍ଗୁଡ଼ା ପଞ୍ଚାୟତ ପ୍ରସ୍ତୁତ ବୈଠକ ହେଇଥିଲା, କେମିତି ଅଧିକ ମାତ୍ରାରେ ଆମେ ସେ ପ୍ରୋଗ୍ରାମରେ ପହଞ୍ଚିପାରିବୁ, ବିକାଶ କାର୍ଯ୍ୟ ହେବ, ବିକାଶ ସମାବେଶ ହେବ, ସୁଙ୍ଗୁଡ଼ାରୁ ହଜାରରୁ ଉର୍ଦ୍ଧ୍ୱ ଲୋକ କେମିତି ପହଞ୍ଚିବେ, ସେଥିପାଇଁ ତାର ପ୍ରସ୍ତୁତ ବୈଠକ ହେଇଥିଲା। ମାନ୍ୟବର ବିଧାୟକ ବି ଆସି ପହଞ୍ଚିଥିଲେ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ବଡ଼ଚଣାର ଯେଉଁ ବିକାଶ କାର୍ଯ୍ୟ ହେଇଛି, ତାକୁ ସୁଙ୍ଗୁଡ଼ା ପଞ୍ଚାୟତ ଯୋଡ଼ି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଅନୁଦାନ ତାହା ସୁଙ୍ଗୁଡ଼ା ପଞ୍ଚାୟତରେ ଖର୍ଚ୍ଚ ହେବ। ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ।